ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଠାନେ କେନ୍ଦ୍ରୀୟ ବୈମାତୃକ ମନୋଭାବ ଆରୁ ଭିନ୍ନ ଭିନ୍ନ ଯୋଜନାର ରାଜ୍ୟ ସରକାରର ଅପାରଗତାକେ ନେଇକରି କଂଗ୍ରେସ ଦଳ ତରଫରୁ ଗୋଟେ ପ୍ରେସ ମୀଟ କରାଯାଇଥିଲା। ଇଠାନେ ଥିଲେ ସନ୍ତୋଷ ସିଂ ସାଲୁଜା, ଅଭିଷେକ ସେଠ, ହରବିନ୍ଦର ସିଂ, ସରୋଜ ଷଡ଼ଙ୍ଗୀ ଆରୁ ବ୍ରହ୍ମା ମହାରକୁର। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
ଉଠାଉଛନ୍ତି, 75 କୁଇଣ୍ଟାଲରୁ ଉପରେ ସେମାନେ ଟୋକନ ଦେଉନାହାନ୍ତି, ଯାହାଫଳରେ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ମିଲ୍ ମାଲିକ ଏବଂ ସରକାର ମିଶି ଚାଷୀମାନଙ୍କ ଶୋଷଣ କରୁଛନ୍ତି। 5 କେଜି, 10 କେଜି ଧାନ କଟନୀ ଛଟନୀ ବନ୍ଦ କରାଯାଉ, 3169 ଟଙ୍କା ପ୍ରତି କୁଇଣ୍ଟାଲ ଧାନ ଦିଆଯାଉ ଏବଂ ଚାଷୀମାନଙ୍କ ଯେତେ ଧାନ ଅଛି ସବୁ ଧାନ କିଣାଯାଉ ଅତି ଶୀଘ୍ର।
ଜନଜାଗରଣ କରବାର ଲାଗି କଂଗ୍ରେସ
କଂଗ୍ରେସ ଜନଜାଗରଣ କରବାର ଲାଗି ଆଜି ଆପଣମାନଙ୍କର ମାଧ୍ୟମରେ ଓଡ଼ିଶାର 30ଟା ଜିଲ୍ଲାରେ ପ୍ରେସ୍ କନଫରେନ୍ସ କରିଛି ଏବଂ ଅପ୍ ଟୁ 26 ଫେବୃଆରୀ ଏ କାର୍ଯ୍ୟକ୍ରମ ରହିବା। ଆପଣର ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ଯାଇକରି ଏଇ ମନରେଗା ବାବଦରେ ଏବଂ ଚାୟରେ ଖଟି ଏ ବାବଦରେ, ଇଲେକ୍ଟ୍ରିକ୍ ବାବଦରେ ଏବଂ ଧାନରେ ହେରଫେର, ଧାନରେ କଟନୀ ଛଟନୀ ଏବଂ MSP ନେଇ ମିଲବାର ବୋଲି ଗାଁ ଗାଁ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରେ ଯାଇ ଘେରାଉ କରାଯିବା, ଲୋକକୁ ଜାଗରଣ କରାଯିବା।
ପାଖେ କେନ୍ତିକିରି ଆପଣ ଯିବେ?
କେନ୍ଦ୍ର ସରକାରଙ୍କ ବେମାତୃକ ମନୋଭାବ ଲେବରମାନଙ୍କର ପ୍ରତି। କେନ୍ଦ୍ର ସରକାର ଜି ରାମଜୀ ବିଲ୍ ଯେନ୍ ଆଣିଛନ୍ତି, ସେଥିରେ ଆପଣ ଦେଖିବେ ଯେନ୍ଟାକି କଂଗ୍ରେସ ସରକାର ସମୟରେ ମନରେଗାରେ ଯେଉଁଟା ଥିଲା 90-10 ଥିଲା, 90 ଭାଗରେ କେନ୍ଦ୍ର ଦେବ, 10 ଭାଗ ରାଜ୍ୟ ଦେବ। କିନ୍ତୁ ଏବେ ଏଥିରେ ଅଛେ 60-40, ଯାହାଫଳରେ ରାଜ୍ୟ ସରକାରକୁ ହାରାହାରି ଆଉ 2000 କୋଟି ଦେବାକେ ପଡ଼ବା। ସେଟା ଗୋଟେ ଆଇନ ଥିଲା, ମନରେଗା ଗୋଟେ ଆଇନ ଥିଲା, ଜି ରାମଜୀ ଗୋଟେ ଯୋଜନା ଅଛି, ଗୋଟେ ସ୍କିମ୍ ଅଛି। ସେଟା ଯେତେ ଦିନ ତକ ଲୋକ ଲେବରମାନେ ଡିମାଣ୍ଡ ମାଗୁଥିଲେ, ଏକଦମ ସେ ସମୟ ତକ ସେମାନଙ୍କୁ ଜବ୍ ଡିମାଣ୍ଡରେ କାର୍ଯ୍ୟ ଦିଆଯାଉଥିଲା। କିନ୍ତୁ ଏଥିରେ ଯେତେବେଳେ ପଇସା ସରିଯିବା, କାମ ବନ୍ଦ ହେଇଯିବା ଏବଂ ରାଜ୍ୟ ସରକାର ଯେଉଁଟା ଏଥିରେ ଯେ ରେସିଓ ରଖବାର କଥା, ସେ ଟଙ୍କା ସେମାନେ କେନୁ ଆନବେ, ସେଟା ରାଜ୍ୟ ସରକାର ଚିନ୍ତା କରବାର କି କଥା କି ଏଇଭଳିଆ ଯୋଜନାକେ ଯଦି ରାଜ୍ୟ ସରକାର ଉପରେ ଥୋପାଯାଏ, ତାହେଲେ ରାଜ୍ୟ ସରକାରକୁ 2000 କୋଟି ଟଙ୍କା ଅଧିକ ମିଲବା ଏବଂ ସେ ଯୋଜନାରେ ଯେତେବେଳେ ତକ ଲେବର ଚାହୁଥିଲେ କାମ ପାଉଥିଲେ। ଏଥିରେ ପଇସା ସରିଲା, କାମ ସରିଲା। ଏବଂ ସେ ମନରେଗା ଯୋଜନାରେ 100 ଦିନ ବାଧ୍ୟବାଧକତା ହିସାବରେ କାମ ଦିଆଯାଉଥିଲା, ନହେଲେ ସେମାନଙ୍କୁ ଭତ୍ତା ଦିଆଯାଉଥିଲା। ଏଥିରେ ମାତ୍ର 15 ଦିନର ଭତ୍ତା ଦିଆଯିବା। ଇଏ ଡିଫରେନ୍ସ ରହିଲା ମନରେଗାରେ। ଏବଂ ଆଜି ଆଉ ଗୋଟେ ଥିଲା ଟାଟା ପାୱାର। ଆଜି ରାଜ୍ୟରେ 300 ୟୁନିଟ୍ ଯେଉଁଟାକି ସରକାର କହିଥିଲେ ମାଗଣାରେ ବିଜଲି ଦେମୁ, ସେଟା ମାହାଲିଆ ସେଟା ବିଜଲି ଆଜ ପର୍ଯ୍ୟନ୍ତ ନେଇ ଦେବାର। ଯେନ୍ତା ଆଠଟା ରାଜ୍ୟମାନେ, ପଞ୍ଜାବ 200 300 ୟୁନିଟ୍, ଦିଲ୍ଲୀ 200 ୟୁନିଟ୍, ଏନ୍ତା ହିସାବରୁ ଆଠଟା ରାଜ୍ୟ ବିଜୁଳି ମାଗଣାରେ ଦେଉଛନ୍ତି ତାଙ୍କର, କେ 100 ୟୁନିଟ୍, କେ 200 ୟୁନିଟ୍, କେ 300 ୟୁନିଟ୍। ଛଅଟା ରାଜ୍ୟ ଚାଷୀମାନଙ୍କୁ ସବସିଡ଼ି ଦେଉଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟରେ ଘରୋଇ ଉପଭୋକ୍ତାମାନଙ୍କୁ, ବିଜୁଳି ଉପଭୋକ୍ତାମାନଙ୍କୁ ଗୋଟେ ବି ୟୁନିଟ୍ ମାଗଣାରେ ନେଇ ଦେବାର, ଯେନ୍ଟାକି ସରକାର ନିର୍ବାଚନ ଇସ୍ତାହାରରେ କହିଥିଲେ ଆମେ ମାଗଣାରେ ଦେମୁ 300 ୟୁନିଟ୍। ତା ବାହାରେ ଯେନ୍ଟାକି ASD, additional security deposit ଯେଉଁଟା ଲାଗୁ କରିଥିଲେ ସବୁ ଚାଷୀ, ସବୁ କନଜ୍ୟୁମର ଉପରେ, କଂଗ୍ରେସ ତାକୁ ଆନ୍ଦୋଳନ କରି ବନ୍ଦ କରାଲା ଏବଂ ଏବେ ସରକାର ସ୍ମାର୍ଟ ମିଟର ଲଗାଇବା ଲାଗି ଯାଉଛନ୍। ସ୍ମାର୍ଟ ମିଟର ଲାଗିଲେ ଯେନ୍ ପଲ୍ସ ଅଛେ, ଯେନ୍ଟା ଗୋଟେ ୟୁନିଟ୍ ଉଠୁଥିଲା 31 ପଲ୍ସ ଚାଲିଲେ, ଏବେ 16 ପଲ୍ସ ଚାଲିଲେ ଗୋଟେ ୟୁନିଟ୍ ଉଠବା। ତା ଅର୍ଥ ହେଲା ଯେ କନଜ୍ୟୁମର ମାନେ, ଘରୋଇ ଉପଭୋକ୍ତା ମାନେ, ଯେନ୍ମାନେ 1000 ଦେଉଥିଲେ ସେମାନେ 2000 ଦେବେ, 2000 ଯେଉଁଟା ଦେଉଥିଲେ 5000 ଦେବେ। ସେଇ ହିସାବରୁ ଏଥିରେ ଏ ସରକାର ଲୁଟିବେ ଟାଟା ଥ୍ରୁରୁ। ଏବଂ ଆମ ଡିମାଣ୍ଡ ରହିଲା କି ଏ ସ୍ମାର୍ଟ ମିଟର ବନ୍ଦ କରାଯାଉ, ଚାଷୀମାନଙ୍କୁ ମାଗଣାରେ ଲାଇନ୍ ଦିଆଯାଉ, କନଜ୍ୟୁମରମାନଙ୍କୁ ଯେନ୍ଟା ସରକାର କହିଥିଲା ଘରୋଇ ଉପଭୋକ୍ତାମାନଙ୍କୁ 300 ୟୁନିଟ୍ ବିଜଲି ମାଗଣା ଦିଆଯାଉ। ମାଗଣାରେ ଲାଇଟ୍ ଦେବାର କଥା, ଯେନ୍ତା ପଞ୍ଜାବରେ 3 HP ଲାଗି 6000 ୟୁନିଟ୍ ମାଗଣାରେ ଦେଉଛନ୍ ଏବଂ 5 HP ଲାଗି 7500 ୟୁନିଟ୍ ମାଗଣାରେ ଦେଉଛନ୍ ବା ମାଲିଆ ଦେଉଛନ୍। ଓଡ଼ିଶା ରାଜ୍ୟରେ ଗୋଟେ ଟଙ୍କା ବି ଚାଷୀମାନଙ୍କୁ ସବସିଡି ନାଇଁ ଦେବା କି ଓଡ଼ିଶା ରାଜ୍ୟରେ କୃଷି ଲାଗି ବି ସେମାନଙ୍କୁ ଗୋଟେ ଟଙ୍କା ବି ସବସିଡି ନାଇଁ ଦେବା। ହୟତ ଶିଳ୍ପପତିମାନଙ୍କୁ ରାଜ୍ୟ ସରକାର ସବସିଡି ଦଉଛନ୍। ଓଡ଼ିଶାର ଶିଳ୍ପ ସଂସ୍ଥା ଶସ୍ତା ବିଜୁଳି ବଞ୍ଚାବାର ବାର୍ଷିକ 80,000 କୋଟିରୁ 1 ଲକ୍ଷ ଟଙ୍କାର ଫାଇଦା ପାଉଛନ୍ତି। ଏମାନଙ୍କୁ ସବସିଡି ଦିଆଯାଉଛି, ଶିଳ୍ପପତିମାନଙ୍କୁ ସବସିଡି ଦିଆଯାଉଛି, କିନ୍ତୁ ଚାଷୀମାନଙ୍କୁ ଯେନ୍ଟାକି 1 କୋଟି 50 ଲକ୍ଷ ଅଛନ୍ତି, କେନ୍ ହିସାବରେ ଏମାନେ ଓଡ଼ିଶା ରାଜ୍ୟର ଶୋଷଣ କରୁଛନ୍? ଯେନ୍ ରାଜ୍ୟମାନେ ଆମର କୋଇଲା କିଣି ଦଉଛନ୍, ସେମାନେ କେନ୍ ହିସାବରୁ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ କରି କରି ଶସ୍ତାରେ ଦଉଛନ୍ ଏବଂ କେନ୍ ହିସାବରୁ ଆମେମାନେ ଯେନ୍ ରାଜ୍ୟରେ ଆମ ପ୍ରଡକ୍ସନ୍ ହଉଛେ, ଆମର ରାଜ୍ୟରେ ଇଲେକ୍ଟ୍ରିକ୍ କେନ୍ତା ମହଙ୍ଗା ଅଛି। ଏବଂ ଆମରନୁ ବେଶୀ ଆପଣମାନେ ଅନୁଭବ କରିପାରୁଛନ୍ ରାଜ୍ୟ ସରକାରର ଡିଫେକ୍ଟିଭ ପଲିସି, ଯେନ୍ଟାକି ରାଜ୍ୟ ସରକାର ଆସିଲେ କହିଥିଲେ ଆମେ 3100 ଟଙ୍କା ଧାନର MSP ଦେମୁ, 2300 ଟଙ୍କା ଧାନର MSP, 800 ଟଙ୍କା ଆମେ ଦେମୁ ଇନପୁଟ ସବସିଡି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତ ଥର ସେମାନେ ଅଧା ଧାନ କିଣିଲେ, ଅଧା ଧାନ ନେଇ କିଣିଲେ, ମଣ୍ଡିରେ 5 କେଜି 10 କେଜି କଟନୀ ଛଟନୀ ହେଉଥିଲା। ଏଇଥରେ ବି ମଣ୍ଡିରେ 5 କେଜି 10 କେଜି କଟନୀ ଛଟନୀ ହେଉଛି ଏବଂ ଯେତେ ଧାନ ମଣ୍ଡିରେ ଆସୁଛେ, ଆପଣ ଗୋଟେ ନୂଆ ଜିନିଷ ଜାଣିଥାନ୍ତୁ, ଆପଣ ଅବଗତି ନିମନ୍ତେ କହିବା ଲାଗି ଚାହେଁ, ଗତ ବର୍ଷ ଯେଉଁମାନେ 200, 300, 400, 100ରୁ ଉପରେ କୁଇଣ୍ଟାଲ ଧାନ ବିକିଥିଲେ, ଗୋଟେ ଥରରେ ତାଙ୍କ ଟୋକନ ଆସିଥିଲା। ଏଇଥରେ 75 କୁଇଣ୍ଟାଲ ଉପରେ ଟୋକନ ନେଇ ଆସିଲା ଏବଂ ଯେଉଁମାନେ ଗତ ଥର 50 କୁଇଣ୍ଟାଲ, 25 କୁଇଣ୍ଟାଲ, 30 କୁଇଣ୍ଟାଲ ବିକିଥିଲେ, ତାଙ୍କର ଅଧା ଟୋକନ ଆସୁଛି ମ୍ୟାକ୍ସିମମ୍।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତେ ହନଲେଇ। ଜୁହାର ମା ସମଲେଇ।